ଏପଟେ ଗାଲୁ ମାରୁଛି, ସେପଟେ ନିଜ ଭୁଲ ସୁଧାରୁଛି କିଟ୍। କିଛିଦିନ ତଳେ ଏନଆଇଏଫଟି କ୍ୟାମ୍ପସ କଥା ମିଡିଆରେ ଆସିଥିଲା। ଏହାର କାଉଣ୍ଟର କରିବାକୁ ଯାଇ ଭିଡିଓ କରି ମିଛ ବଖାଣିଥିଲା। ଆଉ ଏବେ ଆଗକୁ ସମସ୍ୟା ହେବ ଜାଣି ରାସ୍ତା ଅବରୋଧରୁ ହଟିଛି। ଆପଣଙ୍କ ସାମନାରେ ଦୁଇଟି ଦୃଶ୍ୟ, ଗୋଟିଏ ହେଉଛି 2 ଦିନ ତଳର ଆଉ ଅନ୍ୟଟି ହେଉଛି ଗୁରୁବାରର। ଏ କ୍ୟାମ୍ପସ ହେଉଛି ଏନଆଇଏଫଟିର। ଏ ରାସ୍ତା ଉପରେ କିଟ ବୋର୍ଡ ଲଗାଇବା ସହ ବଡ଼ ବଡ଼ ଫୁଲ କୁଣ୍ଡକୁ ଥୋଇ ପୁରା ଏରିଆକୁ ନିଜ କବଜାକୁ ନେଇଥିଲା। ଏନେଇ ଖବର ବାଜିବା ପରେ ଛାନିଆ ହୋଇପଡ଼ିଛି କିଟ୍। ଆଉ ଜବରଦଖଲ ହଟିବା ପୂର୍ବରୁ ସର୍ବସାଧାରଣ ରାସ୍ତାରୁ ନିଜ ତରଫରୁ ଫୁଲତୋରଣ ହଟାଇ ଦେଇଛି। ନିଫ୍ଟ ଓ ବୟନ ଉନ୍ନୟନ ଭବନ କେନ୍ଦ୍ରକୁ ଯାଇଥିବା ଏହି ସର୍ବସାଧାରଣ ରାସ୍ତାକୁ ମାଡ଼ି ବସିଥିଲା କିଟ୍ର ଫୁଲ ତୋରଣ। ଏବେ ଏହାକୁ ତରବରିଆ ଭାବେ ହଟାଇ ଦେଇଛି। ଟ୍ରାକ୍ଟର ଯୋଗେ ଫୁଲକୁଣ୍ଡଗୁଡ଼ିକୁ କିଟ୍ ବିଶ୍ୱବିଦ୍ୟାଳୟ ଭିତରକୁ ବୋହି ନେବା ସହ ରାସ୍ତା ମଝିରେ କିଟ୍ ଲଗାଇଥିବା ଲାଇଟ୍ କାଢ଼ି ନେଇଛି। ଏଥିସହ ଇଲେକ୍ଟ୍ରିକ୍ କନେକ୍ସନକୁ କାଟି ଦେଇଛନ୍ତି କିଟ୍ କର୍ତ୍ତୃପକ୍ଷ। ପୁରା ରାସ୍ତାକୁ ପରିଷ୍କାର କରି ପୂର୍ବାବସ୍ଥାକୁ ଫେରାଇ ନେଇଛନ୍ତି କର୍ତ୍ତୃପକ୍ଷ। କାହିଁକି କାଢ଼ି ନିଆଯାଉଛି ବୋଲି ପ୍ରଶ୍ନ ପଚାରିବାରୁ ଆମକୁ କିଟ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିର୍ଦ୍ଦେଶ ଅଛି ବୋଲି କହିଛନ୍ତି କିଟ୍ କର୍ମଚାରୀ।
ଏଠି ଇଏ ଲାଗିଥିଲା, କିଟ୍ ଫେଷ୍ଟର ଯେଉଁ ଲାଗିଥିଲା, ଏଇଟା କିଟ୍ ଫେଷ୍ଟର ବୋର୍ଡ଼ ଲାଗିଥିଲା, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ରାସ୍ତା ଲାଗିଥିଲା ତା ଆଗରୁ। ନାଇଁ, ଆମକୁ କହିଲେ ପରମିସନ୍, ଆମେ କାଢ଼ିଲୁ।
ଆଶ୍ଚର୍ଯ୍ୟର କଥା, ଏହି ରାସ୍ତା କିଟ୍ର ନୁହେଁ, ଏହା ସରକାରଙ୍କର ସର୍ବସାଧାରଣଙ୍କ ଲାଗି ଉଦ୍ଦିଷ୍ଟ। ବଡ଼ କଥା ହେଲା, ଏହି ରାସ୍ତା ଦେଇ ଭିତରକୁ ଗଲେ ରହିଛି କେନ୍ଦ୍ରୀୟ ସଂସ୍ଥା ଏନଆଇଏଫଟି ଓ ପୋଷାକ ଉଷ୍ମାୟନ କେନ୍ଦ୍ର। ସଂସ୍ଥା ତରଫରୁ କୁହାଯାଇଛି କି ଏଠାକୁ ଆସୁଥିବା ବ୍ୟକ୍ତିବିଶେଷକୁ କିଟ୍ ଅଟକାଉଥିବାରୁ ଏନ୍ଆଇଏଫ୍ଟିକୁ ମୁଖ୍ୟ ରାସ୍ତା ନିକଟରେ ଦିନରାତି ନିଜର ସିକ୍ୟୁରିଟି ଛିଡ଼ା କରିବାକୁ ପଡୁଛି। ଏମିତିକି ପାର୍ସଲ ଆଣି ଆସୁଥିବା ଗାଡ଼ିକୁ ଛାଡୁନଥିବାରୁ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ରାସ୍ତା ପାଖକୁ ଯିବାକୁ ପଡୁଛି। ଗେଟ୍ ପକାଇ ସିକ୍ୟୁରିଟି ଲଗାଇ ହାଇଜାକ୍ କରି ନେଉଛନ୍ତି ଇଡ୍କୋ ରୋଡ୍। ସର୍ବସାଧାରଣଙ୍କୁ ତ ସେ ରାସ୍ତାରେ ଯିବା ମନା, ସେଠି ଥିବା ସରକାରୀ ପ୍ରତିଷ୍ଠାନକୁ ଆସୁଥିବା କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ବାଟ ବି ଓଗାଳୁଛନ୍ତି। ଇଏ ହେଉଛି କିଟ୍ ଗେଟ୍ ନମ୍ବର 6, ଯେଉଁଠି ସର୍ବସାଧାରଣଙ୍କ ପ୍ରବେଶ ମନା। କିଟ୍ ଛାତ୍ରଛାତ୍ରୀଙ୍କ ବାଦ ଅନ୍ୟ କେହି ପଶିଲେ ଅଟକାଉଛି ସିକ୍ୟୁରିଟି। ଏବେ ଜବରଦଖଲ ହଟିବା ପରେ ରାସ୍ତା ପ୍ରଶସ୍ତ ହୋଇଛି। ଆଗକୁ କ'ଣ ହେଉଛି ତା ଉପରେ ନଜର। Bureau report, Odisha reporter.